ନମସ୍କାର। ଆଜି ଥିଲା ଆମ ଘରେ ମାଆଙ୍କର ଲାଷ୍ଟ ପୂଜା। ସକାଳ ପାଖରୁ ରୀତିନୀତିରେ ଯାହା ବି ପୂଜା ହେବା କଥା ହେଇସାରିଥିଲା। ତାପରେ ଦିନବେଳେ ମାଆଙ୍କ ପାଖରେ ଦୀପ ବଳି ପଡ଼ିଥିଲା। ଏସବୁ ନେଇକି ତ ମୋତେ ଏତେ ଜଣା ନାହିଁ, ଯାହା ନନାମାନେ କହୁଥିଲେ ଆଉ କରଉଥିଲେ। ଏସବୁ ଦେଖିକି ସେତେବେଳେ ବହୁତ ବଢ଼ିଆ ବି ଲାଗୁଥିଲା। ମାଆଙ୍କ ଯିବା ଟାଇମ୍ ଆସିଲା ବେଳକୁ ସମସ୍ତଙ୍କୁ ବହୁତ ଦୁଃଖ ଲାଗୁଥିଲା। କେମିତି କେଜାଣି 3 ଦିନ କଟିଗଲା, କିଛି ବି ଜଣା ପଡ଼ିଲାନି। ଆଉ ମୋର ସକ୍ଷମ ଅନୁସାରେ ମାଆଙ୍କ ପାଇଁ ମୁଁ ଗୋଟେ ଛୋଟ ଉପହାର ଆଣିଥିଲି। ସେଇଟା ହେଉଛି ରୂପାର ଚିତା। ଭାବିଲି କି ଯେ ମାଆଙ୍କ ଯିବା ଦିନ ହିଁ ମୁଁ ମାଆଙ୍କୁ ଦେବି ଏଇଟା। ସେତେବେଳେ ତାଙ୍କ ମୁହଁକୁ ଦେଖିକି ମୋତେ ବହୁତ କାନ୍ଦ ଲାଗୁଥିଲା। ଠିକ୍ ତାଙ୍କ ଯିବା ଟାଇମ୍ରେ ହିଁ ମୁଁ ପ୍ରେଜେଣ୍ଟ ରହିପାରିଲିନି, ସେଇ ଭାବିକି ମୁଁ ବହୁତ କାନ୍ଦିଥିଲି। ଆଳତି ଟାଇମ୍ ବେଳକୁ ମୋର ଡ୍ୟୁଟି ଟାଇମ୍ ଅଲରେଡ଼ି ହେଇଯାଇଥିଲା। ସମସ୍ତେ ସେଦିନ ସେଠି ଥିଲେ, ବାକି ମୁଁ ହିଁ ଘରୁ ବାହାରିକି ଆସୁଥିଲି। ମନରେ ଖାଲି ଏଇଟା ଚାଲିଥିଲା କି ଯେ ମାଆଙ୍କ ସହ ପୁଣି ଥରେ ବହୁତ ଜଲ୍ଦି ଦେଖା ହଉ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଯାଇକି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। ଏବେ ପାଇଁ ବାଏ ବାଇ।